ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଲକ୍ଷ୍ମୀପ୍ରିୟା ମହାପାତ୍ର, ମୁଁ କଟକରୁ ଆସିଛି।
ଲକ୍ଷ୍ମୀପ୍ରିୟା ମହାପାତ୍ର, କଟକ। ମା, କୋଉ ଜାଗା?
କଟକରେ ଆଠଗଡ଼ରୁ ଆସିଛି। ଜୟ ଜଗନ୍ନାଥ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଲକ୍ଷ୍ମୀପ୍ରିୟା ମହାପାତ୍ର, କଟକ ଆଠଗଡ଼। ହଉ, ସମସ୍ତଙ୍କୁ ଭଲ ରଖନ୍ତୁ। ଆଗ କହିସାରିଲେଣି, ଖୁସିରେ ବି କହିଛନ୍ତି। ନିଶ୍ଚିତ ଆପଣମାନେ ସମସ୍ତେ ଭଲ ରହିବେ, ମହାପ୍ରଭୁଙ୍କ ଇଏ କୃପା। ମା, କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି ତ ମୁଁ ଏଇ ରିସେଣ୍ଟର କହୁଛି, ଆମେ ଯେବେ ଆସିବା ପାଇଁ କଲୁ, ପ୍ଲାନିଂ କଲୁ, ଆଉ ଫାର୍ଷ୍ଟ ଦିନ ତ ମନା ହେଲା ଯେ ଆମ ଝିଅର ଏକ୍ଜାମ୍ ଅଛି, ଆମେ ଯାଇପାରିବାନି। ସେକେଣ୍ଡ ଦିନ ଭଗବାନ ଏମିତି କଲେ, ମୁଁ ଏମିତି ପଡ଼ିଲି, ମୋ ଗୋଡ଼ ପୁରା ମୋଡ଼ି ହେଇଗଲା। ଆପଣମାନେ ଏଇଠି ବି ଦେଖିପାରିବେ, ପୁରା ଫୁଲି ଯାଇଛି। ମୁଁ ତଥାପି ମେଡ଼ିସିନ ଇଏ ସେ ସବୁ କରିକି ପୁରା ଭଲ ହେଇଗଲା। ଆଜି ସକାଳୁ କିଛି ବି ମୋର ପୀଡ଼ା କିଛି ବି ଆଉ ନଥିଲା। ମୁଁ ଆସିଲି, ବହୁତ ଦିନ ସାରା ଆଜି ଏଠି ଅଛି। ଆଉ ଏପର୍ଯ୍ୟନ୍ତ ବି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିନି, କାହିଁକି ନା ଆଜି ଏତେ ଭିଡ଼ ଥିଲା, ମୋ ପୁଅ, ଛୋଟ ପୁଅଟେ, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିନି। ଆଉ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ ଅବଢ଼ା ନେଇକି ଆମେ ଏବେ ଯିବୁ। ଆଉ ଏଇଆ ଅନୁଭୂତି।
ଅବଢ଼ା ନେଇକି ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। କିନ୍ତୁ ଗୋଟେ ବଢ଼ିଆ କଥା, ରିସେଣ୍ଟ ଅନୁଭୂତି କହିଦେଲେ, ଗୋଡ଼ ମୋଡ଼ି ହେଇଗଲା ଆଉ ଏଠିକି ଆସିଲା ପରେ ଦରଜ ନାହିଁ। ଆଚ୍ଛା, ଯଦି ଇଆଡ଼ୁ ଗଲା ପରେ ଦରଜ ହେବ, ତାପରେ କ'ଣ କହିବେ?
ସେଥିପାଇଁ ମୋର ଆଉ କିଛି ଅସୁବିଧା ନାହିଁ, କାହିଁକିନା ମୋର ବହୁତ ଆଗ୍ରହ ଥିଲା ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ। ସବୁବେଳେ ଆମେ ତ ଆସିପାରୁନା, ଘରର ଅସୁବିଧା ହଉ କି ନିଜର ଅସୁବିଧା ହଉ, କିଛି ବି ହଉ, ଆମେ ଆସିପାରୁନା। କିନ୍ତୁ ଯେତେବେଳେ ବି ଆସୁ, ମୋତେ ବହୁତ ଆଗ୍ରହ ଥାଏ ଯେ କି ମୁଁ ଜଗନ୍ନାଥଙ୍କୁ କେମିତି ପୁରା ଦର୍ଶନ କରିବି ଭଲ ଭାବରେ। ଆଉ ଏତିକି କହିବି, ସବୁବେଳେ ସମସ୍ତେ ସମସ୍ତଙ୍କ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ। ଆଉ ଆମ ବାପା ମା ହିଁ ଆମର ଚଳନ୍ତି ଜଗନ୍ନାଥ, ଆଉ ତାଙ୍କମାନଙ୍କୁ ସେବା କଲେ ନା ଆମେ ଭଗବାନଙ୍କୁ ଅଟୋମେଟିକ୍ ପାଇଯିବା।
ବଢ଼ିଆ କଥା ସେ କହିଲେ, ଯଦି ପ୍ରଭୁଙ୍କ ପାଖକୁ ଆସିଛି ଦରଜ ନାହିଁ, ଆଉ ଗଲା ପରେ କାହିଁ ହବ? ଆଉ ହେଲେ ହବ, କିନ୍ତୁ ମୁଁ ଯୋଉ ମୋର ଲକ୍ଷ୍ୟସ୍ଥଳରେ ତ ମୁଁ ପହଞ୍ଚିଗଲି ନା, ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ସେଣିକି ତାପରେ ଯା। ଆଉ ବଢ଼ିଆ କଥା। ହଁ, ବାପା ମାଙ୍କ ସେବା, ସୁନ୍ଦର କଥାଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ତ ସବୁବେଳେ ଦେଖିପାରେନି, ଯେହେତୁ ମୋ ଛୋଟ ପୁଅ, ସିଏ ସବୁବେଳେ କାର୍ଟୁନ ଚ୍ୟାନେଲରେ ବ୍ୟସ୍ତ ରହେ। କିନ୍ତୁ
ମାନେ ଛୋଟ ପୁଅ କାର୍ଟୁନ ଚ୍ୟାନେଲରେ ବ୍ୟସ୍ତ ରହେ? ଆରେ, ମା, କେତେ ବର୍ଷର ପୁଅଟି?
ଟିଭି କେବେ ବି ମୋତେ ଦେଖେଇ ଦିଏନି। ସିଏ ଏବେ 5+ ହେଲା ଜଷ୍ଟ।
5+ ହେଲା, ତାକୁ କାର୍ଟୁନ ଭିତରେ ମଜେଇ ସାରିଲେଣି। ହେ ହେ ମା, ତାକୁ ତ ଆଗ ଟିଭିଠୁ ଦୂରରେ ରଖିବା କଥା, କାରଣ ଟିଭିର
ସ୍କୁଲ ପଳାଉଛି ସିଏ, ମୁଁ ସେଇ ଟାଇମରେ ଦେଖେ। ଆଉ ଏମିତି ହୁଏ ନା, ମୁଁ ଜଗନ୍ନାଥଙ୍କୁ ସେତେ ଥର ଦିନରେ ମନେ ପକାଏ ଯେତେ ଥର ମୋ ବୋଉ ପାଖକୁ କଲ୍ କରେ। ଆଉ ବୋଉ କଲ୍ କଲେ କି ସେ ଫାଷ୍ଟ ଜଗନ୍ନାଥଙ୍କ କଥା କହେ, ଝିଅ ଏଇଆ ଚାଲିଛି, ଝିଅ ଏଇଆ ଚାଲିଛି, ତୁ ଟିକେ ଅନ୍ କରିଦେ, ଦେଖିଦେ। ଆଉ ମୁଁ ସେତେ ଥର ଜଗନ୍ନାଥଙ୍କୁ ମନେ ପକାଏ ସବୁଦିନ ସବୁଦିନ, ମୋତେ ବହୁତ ଖୁସି ଲାଗେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ପରିଶେଷରେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଆ କହିବି କି ସମସ୍ତେ ନିଜ କର୍ମରେ ବ୍ୟସ୍ତ ରୁହନ୍ତୁ, କିଏ କ'ଣ କଲା କିଏ କ'ଣ ନ କଲା, କାହାରି କଥାରେ କେବେ ବି ମୁଣ୍ଡ ଖେଳାନ୍ତୁନି। ଆଉ ଯେମିତି କୁହନ୍ତି ନା, ଆପେ ବଞ୍ଚିଲେ ବାପର ନା, ଆଉ ଜଗନ୍ନାଥ ଭରସା, ତେଣୁ କାହା କଥା ଭାବିବା କିଛି ବି ଦରକାର ନାହିଁ। ଆଉ ସବୁବେଳେ ନିଜ ପରିବାରକୁ ଖୁସିରେ ରଖନ୍ତୁ, ଆଉ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ରୁହନ୍ତୁ, ବାସ୍।
ବଢ଼ିଆ କଥା, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆଉ ତା ସହିତ ଗୋଟିଏ ଅନୁରୋଧ। ଅନୁରୋଧଟି କ'ଣ କହିଲେ କହିପାରିବେ? ମୁଁ ମୋ ମନ, ଆରେ ବାह,
ପୁଅକୁ କାର୍ଟୁନ ଆଉ ଦେଖେଇବିନି।
ଆଉ ଧୀରେ ଧୀରେ ହଠାତ୍ ହେଲେ ରଡ଼ି ପକେଇବ, ସମ୍ଭାଳି ପାରିବେନି। କାହିଁକିନା ଛୋଟ ପିଲା କାନ୍ଦିକି ଡରେଇ ଜାଣନ୍ତି, ଠିକ ନା ନାଇଁ ଆଜ୍ଞା? ଛୋଟ ପିଲା କାନ୍ଦିକି ଡରେଇ ଜାଣିବେ, ତେଣୁ ତାଙ୍କୁ ଧୀରେ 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 ଦୂରେଇ ଦେବେ। ତାପରେ ବିଶେଷ କରି ଟିଭି, ମୋବାଇଲ ୟା ଠାରୁ ଛୋଟ ପିଲାଙ୍କୁ ଟିକେ ଦୂରରେ ରଖିବା ଦରକାର। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ସବୁବେଳେ ଭଗବାନ ମୋ ସ୍ୱାମୀ ଆଉ ମୋ ପୁଅ ଆଉ ମୋ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କ ଭଲ କାମନା ମନାସିଲ, ଆଉ ଏମାନେ କୁଆଡ଼େ ବାହାରକୁ ଯିବେ? ଆଉ ତା ଭିତରେ ନାହାନ୍ତି?
ସେମାନେ ଟିକେ ଖୁସି ରହିଲେ ମୁଁ ବି ଖୁସି ରହିବି, ବାସ୍ ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ। ହଁ, ଜୟ ଓଡ଼ିଶା କହିସାରିଲିଣି। ହଁ, ଧନ୍ୟବାଦ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନା, ଜୟ ଜଗନ୍ନାଥ ଜୟ ଓଡ଼ିଶାର ନାରାଜ ଗୋଟେ ଶୁଣିଲେ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ହାତ ତଳକୁ।
ମୋ ନାଁ ଅହଲ୍ୟା ଦାସ, ମୁଁ ଯାଜପୁର ଜିଲ୍ଲାରୁ ଆସିଛି, ବଳଭଦ୍ରପୁର ଗ୍ରାମର।
ନାଁ କ'ଣ କହିଲେ?
ଅହଲ୍ୟା ଦାସ।
ଅହଲ୍ୟା, ଆଚ୍ଛା ହଉ। ମା, କ'ଣ କେମିତି ଅନୁଭୂତି ରହିଛି?
ସାର୍, ମୋର ତ ବହୁତ ଦୁଃଖ, ମୁଁ ବହୁତ ଦୁଃଖୀ। ପ୍ରଭୁ ମୋତେ ସବୁଥିରୁ ଉଦ୍ଧାର କରିଛନ୍ତି। ମୋର ଦୁଇଟା ଝିଅ ହେଲା ପରେ ପୁଅ ହେଉନଥିଲା। ଆମ ପଡ଼ୋଶ ସାହିରୁ ଜଣେ ଯାଇଥିଲେ, ଏଇ ପୁରୀକି ଆସିଥିଲେ, ସେ ଟିକେ ଭୋଗ ଦେଇଥିଲେ। ସେ ଭୋଗ ଟିକେ ପାଇକିରି ମୁଁ କହିଲି, ପ୍ରଭୁ ମୋର ଯଦି ପୁଅଟିଏ ହେବ ମୁଁ ତମ ପାଖରେ ନେଇ ଚୁଟି ପକେଇବି ତାର। ମୋର ପୁଅଟିଏ ହେଲା, ଏଇଠି ଆଣି ଚୁଟି ପକେଇକି ନେଇକି ଯାଇଥିଲି। ଆଉ ଏବେ ଏଇ ଯେଉଁ ମହାପ୍ରଭୁଙ୍କର ରଥଯାତ୍ରାକୁ ଆସିଥିଲି, ପୁଣି ଟିକେ ମନେ ପଡ଼ିଗଲା ପ୍ରଭୁଙ୍କ କଥା, ପୁଣି ପଳେଇ ଆସିଲି।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଦର୍ଶନ କରିଛି, ଭଲରେ ଦର୍ଶନ କରିନି, ସେଥିପାଇଁ ପୁଣି ଆସିଛି ଟିକେ ଭଲକି ଦର୍ଶନ କରି।
ଏବେ ଆଉ ଥରେ ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ ତ ମୋ ଜୀବନ, ସିଏ ମୋ ଜୀବନ, ମୋ ମନ୍ଦିର ହେଇଯାଇଛି ମୋ ଘର। ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କୁ କୋଟି କୋଟି ଧନ୍ୟବାଦ। ମୋ ମନ୍ଦିର ହେଇଯାଇଛି ମୋ ଘର, ମୁଁ ତାକୁ ନ ଦେଖିଲେ ଖାଇପାରୁନାହିଁ କି ଶୋଇପାରୁନାହିଁ। ମୁଁ ଯେକୌଣସି କାମଟେ କ'ଣ କରୁଥିବି, ଅନୁଭୂତି ଦେଲାଣି କି ଠାକୁର ଆଳତି ହେଲେଣି କି, ମୁଁ ଦୌଡ଼ିକି ଆସିଲା ବେଳକୁ ମୁଁ କେମିତି ଝଡ଼ ସେ ଜିନିଷ ଜାଣେ ଫୋପାଡ଼ି ଦଉଛି, ପକେଇ ଦଉଛି।
ନାଇଁ ନାଇଁ, ଫିଙ୍ଗା ଫୋପଡ଼ା କରନି, ଭଙ୍ଗାରୁଜା ହେଲେ ପୁଣି ଅସୁବିଧା।
ପକେଇ ଦେଇକି ଶୀଘ୍ର ଆସି କେମିତି ଅନୁଭୂତି ଦେଲେଣି କି କ'ଣ। ଆଉ ମୋ ପୁଅ କି ମୋ ଝିଅ ଯଦି ଆଉ ଯୋଉ ଚ୍ୟାନେଲ ଟିକେ ନଗେଇଦେବି, ମୁଁ ତାଙ୍କର ଛଡ଼େଇ ଆଣିବି ରିମୋଟ। ମୁଁ କହିଲି ନା, ତମେ ଦେଖ ନା, ମୁଁ ମୋର ଜୟ ଜଗନ୍ନାଥ ଦେଖି।
ଝିଅ ପୁଅ ଟିକେ ଛୋଟ ଅଛନ୍ତି ବୋଧେ?
ନାଇଁ, ବଡ଼ ହେଲେଣି, ତଥାପି ସେ ଅମାନିଆ ହଉଛନ୍ତି ଟିକେ।
ବଡ଼ ହେଲେଣି, ଅମାନିଆ ହଉଛନ୍ତି। ହଁ, ଭାଗ୍ୟ ଭଲ ମାନିକି ଅଛନ୍ତି। ମୋବାଇଲ ରିମୋଟ ଛଡେଇ ଆଣୁଛ, ମାନୁଛନ୍ତି। ଆଉ କିଛି ଯଦି ନ ମାନିବେ ସେଇଠି ସରିଗଲା କଥା।
ମୋ ଠାକୁର, ମୋ ଝିଅ ଟିକେ ଅମାନିଆ ହବ, ମୋ ପୁଅ ସବୁବେଳେ ପୁରୀକି ଆସିବ, ସବୁବେଳେ ଜୟ ଜଗନ୍ନାଥ ସବୁବେଳେ କହିବ। ମୋର ଏଠି ଗୋଟେ ଛୋଟିଆ ନାତି ହେଇଛି 2 ବର୍ଷର, ତାକୁ କହିବି ଜୟ ଜଗନ୍ନାଥ ଫୋନ କଲାବେଳେ ସେ କହିପାରିବନି, କହିବ ଖାଲି କହିବ ଜୟ।
ନାତିକି ଧରି ଖେଳ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯାହା ହଉ, ପିଲାମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ଭରିଯାଏ, ସମସ୍ତେ ଜୟ ଜଗନ୍ନାଥ ଶୁଣି କେହି କେହି ଜୟ ମଧ୍ୟ କୁହନ୍ତି। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ବିଶ୍ୱାମିତ୍ର ସାହୁ, ବରଗଡ଼ ଜିଲ୍ଲାରୁ ଆସିଛି।
ବିଶ୍ୱାମିତ୍ର ସାହୁ ସାରେ, ମୁନି ଋଷିଙ୍କ ଭିତରେ ଦି ଜଣ କ୍ରୋଧୀ, ଜଣେ ବିଶ୍ୱାମିତ୍ର, ଜଣେ ଦୁର୍ବାସା। କିନ୍ତୁ ଆପଣଙ୍କ ନାଁ ବିଶ୍ୱାମିତ୍ର, କିନ୍ତୁ ଆପଣ ତ ଜଣା ପଡୁନାହାନ୍ତି ନା ଭିତରେ ଭିତରେ କ୍ରୋଧ କରନ୍ତି?
ନା ନା ଆଜ୍ଞା, ମୋତେ ଭାଗବତ ଯେତେବେଳେ ଜନ୍ମ ହେଲା, ଭାଗବତରେ ମୋ ବାପା ଗୁରୁ ସମସ୍ତେ ମୋ ନାଁ ବିଶ୍ୱାମିତ୍ର ରଖିଲେ। ମୁଁ ବାହା ହେଲି, ମୋ ମିସେସ୍ର ନାଁ ସରସ୍ୱତୀ, ପୁଅ ନାଁ କାହ୍ନା, ମା ନାଁ ରାଧା, ବାପା ନାଁ କରୁଣା।
ଆରେ ରେ ରେ, ତ ବଢିଆ, ପୁରା ଏକଦମ ସତ୍ସଙ୍ଗୀ ପରିବାର। ଆଚ୍ଛା ହଉ, କଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ବହୁତ ଖୁସି, ବହୁତ ଖୁସି ଆଜ୍ଞା। ମୁଁ ସବୁଦିନ ପ୍ରାୟ ଭାଗବତ ଗାନ କରେ, ଭାଗବତ ଗାଇକି ମୋ କାମକୁ ମୁଁ ଯାଏ ଆଉ ମୋତେ ବହୁତ ଭଲ ଲାଗେ ଆଜ୍ଞା। ମୁଁ କେବେ ବି ଭାବିନଥିଲି ଏଇ ପ୍ରୋଗ୍ରାମରେ ମୁଁ ସାମିଲ ହେବି ବୋଲି, କିନ୍ତୁ ମୁଁ ଆଜ୍ଞାକୁ, ପୋଲିସ ଆଜ୍ଞାକୁ ପଚାରିଲି, ମୁଁ ଟିକେ କଥା କହିବି ବୋଲି ଆଜ୍ଞା।
ଆଚ୍ଛା, ଆପଣଙ୍କର ସୁଖ ଦୁଃଖ ଭଲ ମନ୍ଦ ଜୀବନ କାଳ ଭିତରେ କଣ କେମିତି ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ଆଜ୍ଞା, ସବୁ ସେ ପ୍ରଭୁଙ୍କ ଲୀଳା, ମୋର କିଛି ଅସୁବିଧା ହୁଏନି ଆଜ୍ଞା। ମୁଁ ତାଙ୍କୁ ସଦାବେଳେ ମୁଁ ସ୍ନେହ କରେ, ଭକ୍ତି କରେ, ପ୍ରେମ କରେ। ମୋତେ ପ୍ରଭୁ ବହୁତ ଭଲରେ ରଖିଛନ୍ତି ଆଜ୍ଞା, ମୋର କିଛି ଅସୁବିଧା ହେଉନି।
ମହାପ୍ରଭୁଙ୍କୁ କେବେ ଖୁସିରେ ଡାକିଛନ୍ତି ଆପଣ? ମହାପ୍ରଭୁ ଦେଖା ଦେଇଛନ୍ତି?
ହଁ ଆଜ୍ଞା, ମୁଁ ପୁରା ସାକ୍ଷାତ ଦେଖା ପାଇଛି ମୁଁ।
କେମିତି କଣ ଦେଖା ଦେଇଛନ୍ତି ଖୁସିରେ ଟିକେ କହିବେ?
ମୁଁ ଥରେ ଆକ୍ସିଡେଣ୍ଟ ହେଇଗଲି 2002 ସାଲରେ। ମୋତେ ଡକ୍ଟର କହିଲା ତ ବିନା ଅପରେସନରେ ତ କାମ ହେଇଯିବ କହିଲା, କିନ୍ତୁ 2 ବର୍ଷ ମେଡ଼ିସିନ ଖାଇବ ଆଉ ରେଗୁଲାର ଚେକଅପ୍ କରିବ। ଆଉ 2 ବର୍ଷ ପର୍ଯ୍ୟନ୍ତ ମୋତେ ବେଡ୍ ରେଷ୍ଟ ମିଳିଲା, କିନ୍ତୁ ମୁଁ ପ୍ରଭୁକୁ ଜଣାଇଲି, ପ୍ରଭୁ ମୋତେ ତୁମେ ରକ୍ଷା କର। ସେଦିନଠାରୁ ମୁଁ ପୁରା କ୍ଲିୟର ହେଇଗଲି ଆଜ୍ଞା, ଆଉ ମୋତେ ସେ ତାଙ୍କ କୃପାରୁ ମୋତେ ଭଲ କରିଦେଲେ।
ଯାହା ହଉ, ପ୍ରଭୁଙ୍କ କୃପାରୁ ଭଲ ହେଇଗଲେ, ଅପରେସନରୁ ଦୂରେଇଲେ, ଯାହା ହଉ ଔଷଧରେ ଭଲ ହେଇଗଲେ। ଇଏ ଗୋଟେ ବଢିଆ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ମୁଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କ'ଣ କହିବି ଆଜ୍ଞା, ସେ ତ ପ୍ରଭୁଙ୍କ ଲୀଳା। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀ ଜଗନ୍ନାଥାୟ ତେ ନମଃ।
ନାଇଁ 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 ନାଇଁ, ଆପଣ ଭାଗବତ ପଢୁଛନ୍ତି କହିଲେ, ଯଦି ବା ସତ କଥା କହିଲେ, ଭାଗବତଙ୍କର ଶ୍ଲୋକ ତାକୁ ଯଦି ଟିକେ ଏମିତି ପଢିବା କେମିତି ହବ? ସଚ୍ଚିଦାନନ୍ଦ ରୂପାୟ ବଢିଆ ଶ୍ଲୋକଟି, କଣ ଟିକେ କହିଲେ?
ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ।
ବଢିଆ ସୁନ୍ଦର, କାରଣ ଏବେ ବେଦବ୍ୟାସଙ୍କ ଲେଖା ନା, ତାକୁ ଟିକେ ଏପଟ ସେପଟ କରିଦେଲେ ତାକୁ ଗୋଳେଇବାଟା ଠିକ ନୁହେଁ। କାରଣ ଏଠି ବେଦବ୍ୟାସ ବୟଂ ନୁମଃ କହିଛନ୍ତି, ଏ ଗୋଟିକରେ ଗୋଟେ ଦିନର ସ୍ୱତନ୍ତ୍ର ପ୍ରବଚନ। ଏଠି ଏକୁଟିଆ ବେଦବ୍ୟାସ ଲେଖୁଛନ୍ତି, ପୁଣି ବୟଂ ନୁମଃ କହିଛନ୍ତି, ମାନେ ଅହମ ଆବାମ ବୟମ, ବୟମ ମାନେ ଆମ୍ଭେମାନେ। ଏଠି ଆମ୍ଭେମାନେ କିଏ? ସେ ବହୁତ ଗହନ ପାଠ ସିଏ, ସେଇଥିପାଇଁ ଭାଗବତକୁ ନଡ଼ିଆ ରସ କୁହାଯାଏ। ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଜୟ ଜଗନ୍ନାଥ ଟିଭିରେ ମୂଲ୍ୟବାନ ସମୟ ଦେଇଥିବାରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆସିଛି, ଦୁଇଟି ଅନୁଭୂତି କହିବି।
ଆଗ ଆପଣଙ୍କ ନାଁଟା ଟିକେ କହିଲେ, ସମସ୍ତେ ଚାହିଁଛନ୍ତି।
ମୁଁ ଭଦ୍ରକ ପାଳିଆବିନ୍ଦାରୁ ଆସିଛି। ବାପାଙ୍କ ନାଁ ମୁକୁନ୍ଦ ବେହେରା, ମୋ ନାଁ ମାୟାଧର ବେହେରା।
ଏ ପ୍ରଭୁ, ଆପଣ କିଛି ମାୟା ଫାୟା ଜାଣିନାହାନ୍ତି ତ? କଣ ଯଦି ମାୟା କରିଦେବେ, ଆମେ ସବୁ ଏଇଠୁ କୁଆଡ଼େ ଉଭା ନେଇଯିବୁ, ନାଇଁ ତ?
ସେଇ ମହାପ୍ରଭୁ, ସେଇ ଅନୁଭୂତି ଦୁଇଟା କହିବି। ମୋର ଦେହ ତାର ବାସ, ତାର ଦେହ ମୋର ବାସ, ଯେମିତି
ମାନେ କଣ? ବଢିଆ କଥାଟିଏ, ବଢିଆ କଥାଟିଏ କହିଲେ। ଆଉ ଥରେ, ବଢିଆ ସୁନ୍ଦର କଥା।
ମୋର ଦେହ ତାର
ନାଇଁ, ମର ଦେହ ନୁହେଁ, ମର ଦେହ କହିଲେ ମର୍ତ୍ତ୍ୟମଣ୍ଡଳ ଦେହ, ମୋର ଦେହ ତାର ବାସ।
ମୋର ଦେହ ତାର ବାସ, ତାର ଦେହ ମୋର ବାସ। ତେଣୁ
ଅବଶ୍ୟ କଥା ଏଟା ଗ୍ରାମ୍ୟ ପ୍ରାନ୍ତୀୟ ଭାଷା, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଟିକେ ସୁଧାରିବା, କାରଣ ଆମେ ଓଡ଼ିଆ ଭାଷାକୁ ଯେତେବେଳେ ଗୁରୁତ୍ୱ ଦେବା, ଆଉ ସେ ଓଡ଼ିଆ ଭାଷା ଦେଖାନି ଅର୍ଥ, ଇଏ ତ ପ୍ରାନ୍ତୀୟ ଭାଷା, କିନ୍ତୁ ମର ଦେହ କହିଲେ କ'ଣ? ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମର, ଇଏ ଗୋଟେ କଥାକୁ ଆସେ। ତେଣୁ ମର ଶରୀର ବୋଲି କୁହାଯାଏ ମର୍ତ୍ତ୍ୟମଣ୍ଡଳ, କିନ୍ତୁ ମୋର କହିଲା ବେଳକୁ ମୋର ଦେହରେ ତାର ବାସ, ତାର ଦେହରେ ମୋର ବାସ। ବଢିଆ ସୁନ୍ଦର କଥା, କୁହନ୍ତୁ ଅନୁଭୂତି।
ତେଣୁ ସେଇ ଦୁଇଟି ଅନୁଭୂତି କହିବି। ସେଇ ମହାପ୍ରଭୁ ଯଦି ଚାହିଁବେ ତୁଣ୍ଡରୁ କିଛି ବାହାରିବ, ନହେଲେ ମାୟା କରିଦେବେ, ଏମିତି ମୁଁ କିଛି କହିପାରିବିନି। ଗୋଟିଏ ତୁଳସୀ ପତ୍ରରୁ ମୋ ଜୀବନ ବଞ୍ଚିଛି, ଆଉ ପଟିଏ ଜୁତାରୁ ମୋତେ ଶିକ୍ଷା ଦେଇଛନ୍ତି, ଏଇଟା ମୁଁ ଭଲ ଭାବରେ ମୁଁ ଜାଣିଛି। ଗୋଟିଏ ତୁଳସୀ ପତ୍ର ମାନେ ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ମେଡ଼ିସିନ ସକାଳୁ ମୁଁ ଗୋଟିଏ ଖାଇବି, ତାପରେ 30 ମିନିଟ୍ ପରେ କିଛି ଖାଦ୍ୟ ଖାଇବି। ଗତ ବୈଶାଖ ମାସରୁ ମୋ ଯେତେବେଳେ ଆସେ 10-15 ଜଣ ମୋ ସାଙ୍ଗରେ ଆସନ୍ତି, କିନ୍ତୁ ଯେତେବେଳେ ସେଦିନ ମଙ୍ଗଳ ଆଳତୀ ଚାଲିଥାଏ ସକାଳୁ, ମୁଁ ଶ୍ରୀମନ୍ଦିର ସାହାଣମେଳା ଭିତରକୁ ପଶିଯାଇଛି। ସେତେବେଳକୁ ମୋ ଦେହ ଥରି, ଏତେ ଲୋକ ଯାହାଦ୍ୱାରା ମୁଁ ମରିଯାଇଥାନ୍ତି, କିନ୍ତୁ ପଡ଼ିଗଲେ ବି ଲୋକ ଦଳି ଦେବେ, କୌଣସି ଛାଡ଼ିଲେ ନାହିଁ ଯେ ମୁଁ ସେ ପାଖରେ ଟିକେ ବସିମି କି ନହେଲେ ଶୋଇଯିମି, କୌଣସି ପ୍ରକାର ହେଇପାରିଲାନି। ମୋର ଏକଦମ ମାନେ ସରିଗଲା ମୋର ସେଇଦିନ ଇଏ। ତେଣୁ ଦୁଇ ହାତ ଟେକିଦେନି ସେଇ ମହାପ୍ରଭୁଙ୍କୁ, ହେ ପ୍ରଭୁ, ମୋତେ ବଞ୍ଚେଇବ ଯଦି ବଞ୍ଚେଇବ, ମୁଁ ଟିକେ ଦର୍ଶନ କରିକି ଯିବି, ନହେଲେ ମୋତେ ମାରିଦେବ ଯଦି ମାରିଦେବ, ବାହିରେ ମାରିଦିଅ, ଏଠି ଲୋକ ହସା କରନ୍ତୁନି। ତେଣୁ ଜଣେ ସେବକ ସେଇ ସମୟ ଭିତରେ ଗୋଟିଏ ତୁଳସୀ ପତ୍ର ଆଣିକି ମେଞ୍ଚେ ଧରିଥିଲେ, ସେଇ ଭିଡ଼ାଭିଡ଼ି ଭିତରେ ସବୁ ଖସି ପଡ଼ିଲା, ଗୋଟିଏ ପତ୍ର ପଡ଼ିଗଲା। ସେଇ ଗୋଟିଏ ପତ୍ର ପାଇଦେଇଛି ଯେତେବେଳେ 2 ମିନିଟ୍ ଭିତରେ ଆଜ୍ଞା କ'ଣ କହିବି, କି ଶକ୍ତି ଆସିଗଲା, ଆଉ 12ଟା ପର୍ଯ୍ୟନ୍ତ କିଛି ଖାଇବାକୁ ମୋତେ ଖୋଜିଲି ନାହିଁ। ଇଏ ହେଲା ଗୋଟେ ସେଇ ତୁଳସୀ ପତ୍ରର ଅନୁଭୂତି ଆଜ୍ଞା। ପଟି
ତୁଳସୀ ପତ୍ରରେ ଜୀବନ ବଞ୍ଚିବା କଥା, ବଢିଆ କଥା, କୁହ।
ଆଉ ଗୋଟିଏ କଥା ହେଉଛି ଯେ ପଟିଏ ଜୁତା 2-3 ବର୍ଷ ତଳେ ସେମିତି ଆସିଥିଲେ ମୋ ସାଥିରେ 20 ଜଣ ଭଳି ଆସିଥିଲେ। ମନ୍ଦିର ଭିତରେ ବୁଲି ବୁଲି 9ଟାର ବାହାରି ଆସିଲେ, ମୋବାଇଲ ଜୋତା ସବୁ ଷ୍ଟାଣ୍ଡରେ ଥିଲା, ସବୁ ବାହାର କରି ଆଣି ସାରିଲା ପରେ ସେମାନେ କହିଲେ ମହାପ୍ରଭୁଙ୍କର ମହାପ୍ରସାଦ ଟିକେ ଆଜି ସେବନ କରିବା। ମୁଁ ଆଚ୍ଛା ଠିକ୍ ଅଛି, ଆମେ ମୋତେ ସେଇଠି କହିଥାନ୍ତେ, ଆମେ ସେଇଠି ଇଏ କରିଥାନ୍ତେ, ତାହେଲେ କ'ଣ କରିବା, ତୁମେ ସବୁ ରୁମ୍କୁ ପଳେଇଯାଅ। ମୋର ଯେଉଁ ସାଙ୍ଗ ଜଣେ ତା ଭିତରେ ଥାଏ, ମୁଁ ଆଉ ଏ ବାଟ ଗଲେ ଡେରି ହେବ, ତୁ ଦକ୍ଷିଣ ଦ୍ୱାର ପାଖରେ ଛିଡ଼ା ହେବ ଚାଲ, ମୁଁ ଜୋତା ଏବଂ ମୋବାଇଲ ଦେଇଦେବି, ତୁ ଧରିବୁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସିବି। ଆଜ୍ଞା କ'ଣ କରିଛି, ମୋବାଇଲଟି ଦେଇଦେଇଛି, ଜୋତା ପଟାକ କାଢ଼ିନି, ବାଁ ଗୋଡ଼ ଗୋଟିଏ ଷ୍ଟେପ୍ ଉପରେ ମୋ ଜୋତା ପଡ଼ିଗଲା। ଯେତେବେଳେ ମୋତେ କାରେଣ୍ଟ ମାରିଲା, ଜୀବ କାମୁଡ଼ି ପକେଇକି ଦେହଟା ଶିହରଣ ହେଇଗଲା। ମୁଁ କ'ଣ କଲି, ହେ ପ୍ରଭୁ, ଦୁଇ ହାତ ଟେକିନି। ପୋଲିସ ପ୍ରଶାସନ ମାନେ ସେଇଠି ବସିଥାନ୍ତି, କ'ଣ କ'ଣ ଜୋତା? ଆଜ୍ଞା ଭୁଲ ହେଇଯାଇଛି ମୋର, ଆଉ କ'ଣ ମୋତେ କହିବା, ଆଉ ମୋତେ ନିନ୍ଦା ଦିଅନ୍ତୁନି, ମୁଁ ତ ଭୁଲ କରିଦେଇଛି। ତେଣୁ ସାଙ୍ଗେ ସାଙ୍ଗେ ଆସି ସେ ପାଖର ମୋ ସାଙ୍ଗ ଥିଲା, ମୁଁ ତାକୁ ସେ ଜୋତାଟେ ଦେଇଦେଇକି ଭିତରକୁ ଚାଲିଗଲି। ଆଜ୍ଞା ବୁଲୁଛି, ଚାରିପାଖ ବୁଲୁଛି ଆଜ୍ଞା, ସବୁ ମୋ ଜଳକା ହେଇଗଲାଣି ମୋ ଆଖି। ମୁଁ ସେଇଥିପାଇଁ ଟିକେ ଆଗରୁ କରି, ସେ ଯଦି ମାୟା କରିବ ମୁଁ କିଛି କହିପାରିବିନି, ସେ ଦୟା କରିବ ମୁଁ କିଛି କହିପାରିବି। ତେଣୁ ବୁଲୁଛି ବୁଲୁଛି ବୁଲୁଛି, କିଛି ଆଉ ଦେଖା ହେଲା ନାହିଁ, ସବୁ ଜଳକା ହେଇଗଲା ଆଖି। ଦୁଇ ହାତ ଟେକିନି, ହେ ପ୍ରଭୁ ମୋତେ ଆଉ ଦଣ୍ଡ ଦିଅନି, ପ୍ରଭୁ ଦଣ୍ଡ ଦିଅନି ମୋତେ, ଏବେ ମୋତେ ଟିକେ ବାଟ ଦେଖାଅ କେଉଁଠି ଅବଢ଼ା ହାଟ, ମୁଁ ଟିକେ ମହାପ୍ରସାଦ ନେଇକି ଯିବି। ଏତିକି ହାତ ଟେକି ଦେଇଛି, ମହାପ୍ରଭୁ କ'ଣ କଲେ କି ମାୟା କଲେ, ଅନେଇଲା ବେଳକୁ ପଛ ପାଖର ମୋର ଅବଢ଼ା ହାଟ ସବୁ ଦେଖାହେଲା। ପ୍ରସାଦ ନେଇକି ଗଲି। ଆଜ୍ଞା, ଟିକିଏ ଦୁଇ ପଦ ଗୋଟେ ଗୀତ ଗାଇବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଏ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। କାରଣ ଆମର ଭକ୍ତମାନେ ମଧ୍ୟ ରହିଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ। ତୁଳସୀ ପତ୍ର ଟିକେ ପାଇ ମନ ଭିତରେ ବହୁ ଉର୍ଜା ସଞ୍ଚାର ହେଇଗଲା। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ସୁଧାଂଶୁ ଶେଖର ଜେନା, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି ସୁଧାଂଶୁ ସାର୍। କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍, ଜଗନ୍ନାଥ ତ ହେଉଛନ୍ତି ଅନ୍ତର୍ଯାମୀ, ସେ ସମସ୍ତଙ୍କ ମନ କଥା ଜାଣିପାରନ୍ତି। ଆମେ ମଳ ମାସ ଶ୍ରାବଣ ମାସରେ ଆସିଥିଲୁ, ମୋ ସ୍ତ୍ରୀ ଆଉ ମୁଁ। ବହୁତ ଭିଡ଼ ସେଦିନ, ଏକାଦଶୀ। ଆମେ କେଉଁ ଜାଗାରେ ଗୋଟେ ଜାଗା ପାଇଲୁ ଟିକେ ଆଶ୍ରୟ ନେବା ପାଇଁ। ସବୁ ହୋଟେଲ ବୁଲିଲୁ, ବହୁତ ହୋଟେଲ ପରିଶ୍ରମ କରି ବୁଲିଲି। ଗୌଡ଼ିଆ ମଠରେ ମୁଁ କାହିଁକି ହଠାତ୍ ମୋତେ ପ୍ରଭୁ ତା ଭିତରେ ଭର୍ତ୍ତି କରିଦେଲେ। ଗୌଡ଼ିଆ ମଠର ମହାନ୍ତ ଯିଏ ସମସ୍ତଙ୍କୁ ଫେରାଇ ଦେଉଥାନ୍ତି, ମୁଁ ତାଙ୍କ ପାଖରେ ବସିଗଲି। ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ବୋଲେ ପ୍ରଭୁ ଆଜି କ'ଣ କରିବି, ମୋ ସ୍ତ୍ରୀର ଦେହ ଖରାପ, ସେ ଡାଇବେଟିସ୍, ସିଭିୟର ଡାଇବେଟିସ୍, ତଳେ ବସିପାରୁନି, ଉଠି ପାରୁନି, ଏ ଅବସ୍ଥାରେ ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ମହନ୍ତ ମହାରାଜଙ୍କ ମନରେ କ'ଣ ହେଲା, କହିଲେ ଆପଣ ଘର ଚାହୁଁଛନ୍ତି, ହଉ ଗୋଟେ ଏସି ରୁମ୍ ଅଛି, ଆପଣ ନିଅନ୍ତୁ। ଜଗନ୍ନାଥଙ୍କୁ ସେଇଠି ମୁଁ ଜାଣିଲି ପ୍ରଭୁଙ୍କର ଅନ୍ତର୍ଯାମୀ, ଅନ୍ତରର କଥା ବୁଝିପାରନ୍ତି।
ଅନ୍ତର୍ଯାମୀ ଅନ୍ତରର କଥା ବୁଝିପାରନ୍ତି। ବଢ଼ିଆ ସୁନ୍ଦର କଥା ସାରଙ୍କଠୁ ଶୁଣିବାକୁ ମିଳିଲା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ବର୍ତ୍ତମାନ ଆଧ୍ୟାତ୍ମିକ ଭାବ ସମସ୍ତଙ୍କ ମନରେ ସୃଷ୍ଟି କରିଛି। ଆଉ ନମିତା ମ୍ୟାଡ଼ାମ ଆଉ ତାଙ୍କ ସ୍ୱାମୀ ନାଁ କ'ଣ, ସୀତାରାମ ମହାଶୟ, ଏଇ ଯେଉଁ ଚ୍ୟାନେଲଟି କରିଛନ୍ତି, ସେଥିପାଇଁ ମୁଁ ବର୍ତ୍ତମାନ ସବୁଦିନ ସନ୍ଧ୍ୟା ସକାଳ 5ରୁ ଜଗନ୍ନାଥ ଟିଭି ଲଗାଉଛି। ନିଜେ ଦୁଇଟା ଗିନି କିଣିଛି ଏବଂ ସେ ପ୍ରାତଃ ଭଜନରେ ମୁଁ ତାଙ୍କ ସାଙ୍ଗେ ହିଁ ଗାନ କରୁଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ ଲାଗୁଛି ନାଇଁ କି? ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆନନ୍ଦ ଉପଲବ୍ଧି କରୁଛନ୍ତି।
ଆପଣଙ୍କ ପ୍ରଚେଷ୍ଟା ମଧ୍ୟ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଚେଷ୍ଟାକୁ। ଆପଣ ଏସବୁ ଜିନିଷ ଦେଖେଇ ପାରୁଛନ୍ତି ଲୋକମାନଙ୍କୁ, ସେଥିପାଇଁ ଆମେ ଚିର କୃତଜ୍ଞ।
ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ମୂଲ୍ୟବାନ ସମୟ ଦେଇଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ଠାରୁ ମଧ୍ୟ କିଛି ମୂଲ୍ୟବାନ କଥା ବି ଶ୍ରବଣ କରିସାରିଲେଣି। ତଥାପି ପରିଶେଷରେ ଗୋଟିଏ ପଦରେ କ'ଣ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ହାଲୋ ହାଇ ସାଇଡ୍ ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ସ୍ଲୋଗାନ, ବଢ଼ିଆ କଥା ଉଚ୍ଚାରଣ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। କାଶୀନାଥ ପାଣିଗ୍ରାହୀ, ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ।
କାଶୀନାଥ ପାଣିଗ୍ରାହୀ,
ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା?
ପୁରୁଣା ବସଷ୍ଟାଣ୍ଡ।
ପୁରୁଣା ବସଷ୍ଟାଣ୍ଡ, ପୁରା ଏକଦମ ସେଣ୍ଟର ଜାଗା ଆଉ। ଆଚ୍ଛା ହଉ, ମଝି ଜାଗା। ଆଚ୍ଛା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତିଟା ଦିନେ ଯାଉଥିଲି ମୁଁ, ଅନୁଭୂତି ମୁଁ ଯାଉଥିଲି ଦେଖିବା ପାଇଁ ଲକ୍ଷ୍ମୀ ମନ୍ଦିରକୁ ଦର୍ଶନ କରିବା ପାଇଁ, ସାଙ୍ଗସାଥି 5 ଜଣ ଯାଉଥିଲୁ। ଏତିକି ଭିତରେ ମନ୍ଦିର ପାଖରେ ଧାଡ଼ି ଲାଇନରେ ଠିଆ ହେଇଛୁ। ଏତିକି ଭିତରେ ଗୋଟେ ବୁଢ଼ୀ ତଳେ ବସିକି ପଇସା ମାଗୁଥିଲା। ମୁଁ କହିଲି ଦେବା ବାଲା ଆଗରେ କ'ଣ ପାଇଁ ନେଲା ବାଲା ଜଣେ କିଏ ବସିଛି ଜଣେ, ଏହା ତ ଗୋଟେ ଆଶ୍ଚର୍ଯ୍ୟ କଥା। ଏତିକି କ'ଣ କରିଛି, ମୁଁ 2 ଟଙ୍କାଟା କାଢ଼ିକିରି ସେ ବୁଢ଼ୀକି ମୁଁ ଦେଇଦେଇଛି। 5 ପାଉଣ୍ଡ ଯାଇଛି କି ନାହିଁ, 5 ପାଦ ଯାଇଛି ନା ନାହିଁ, ମୋତେ ଗୋଟେ 10 ଟଙ୍କା ଲୋଟ ଗୋଟେ ଆସିଲା ମୋ ପାଖକୁ, ଉଡ଼ି ଉଡ଼ି ଆସିଲା, ମୁଁ ଧରିଲି। ଏତିକି ଭିତରେ ମନରେ ଭାବିଲି, ଆରେ ମୁଁ ସବୁ ସାଙ୍ଗସାଥି କହୁଛି ଦେଖ ଦେଇଥିଲେ ପାଇବ କ'ଣ, 2 ଟଙ୍କାଟେ ଦେଲି 5 10 ଟଙ୍କା ପାଇଲି, ଏଇଟା ହିଁ ପାଇବା ଜିନିଷ ଭିତରେ ଦେଖ। ଏଥି ଭିତରେ କ'ଣ କଲି ଭାବିଲି ମୁଁ, ଏତିକି ଭିତରେ କ'ଣ ମୁଁ ଭାବିଲି ମନ୍ଦିରରେ ନେବି ହୁଣ୍ଡିରେ ପକାଇଦେବି, ଆଉ ସେତିକି 10 ଟଙ୍କା ତ ମିଳିଛି ମନ୍ଦିର ଭିତରେ ଦେଇଦେବି, ହୁଣ୍ଡିରେ ଦେଇଦେବି। ଆଉ ଏତିକି ଭିତରେ ଯାଉଛି ଯାଉଛି ମାଆଙ୍କ ପାଖରେ ମୁଁ ଠିଆ ହେଇଛି, ଦର୍ଶନ କରୁଛି, ମୁଁ ମାଆଙ୍କୁ ଡାକୁଛି, ମୋ ମାଆ କଥା ମୁଁ ଜଣାଉଛି। ମୁଁ ଏତିକି ଭିତରେ ଗୋଟେ ଝିଅ ଆସିଲା, ପଦ୍ମ ଫୁଲ ମାଳ ଗୋଟେ ଧରି ଆସିଛି। ଶୁଣନ୍ତୁ, ପଦ୍ମ ଫୁଲ ମାଳ ଧରି ଆସିଛି। ସେ ମାଳ ଯେତେବେଳେ ଦେବାକୁ ନେଇ ପକାଇବାକୁ ଯେତେବେଳେ ଯାଇଛି ମନ୍ଦିର ପାଖକୁ, ସେ କହିଲା ମା ତୁ ଏଇଟା କେତେ ଟଙ୍କାଟା ଦେଇକି ଆସିଛୁ? ସେ କହିଲା ମୁଁ 10 ଟଙ୍କା ଦେଇକି ଆଣିଛି। 10 ଟଙ୍କା ଦେ, 10 ଟଙ୍କା ନେବା ତାକୁ ଫେରାଇ ଦେଲେ, ଯେତେରେ କିଣିଛ ସେଥିରେ ଦେବାକୁ ପଡ଼ିବ। ଏଥିରେ ଫେରାଇ ଦେଲେ। ଫେରାଇ ଦେବା ଭିତରେ ମୁଁ ସେ ପାଖରେ ଠିଆ ହେଇଥିଲି।
ସେଇ 10 ଟଙ୍କାଟା ମୁଁ ସେ ଝିଅକୁ ଡାକିଲି, ଏ 10 ଟଙ୍କାଟା ଏନେ। ସେଇ ମାଳ 10 ଟଙ୍କା ହୁଣ୍ଡିରେ ପଡ଼ିଲା। ପୁଣି ଆଉଥରେ ମାଳ ଯାଇକିରି ମାଆଙ୍କ ପାଖରେ ଚଢ଼ିଲା। ଏଇଟା ହେଉଛି ମୋର ଗୋଟେ ଭଲ ଅନୁଭୂତି ଥିଲା ମାଆଙ୍କ ପାଖରେ। ଦେଇଥିଲେ ପାଇବା, ଯେଉଁ ଜିନିଷ ପାଇଛୁ ସେ ଜିନିଷ ଦେଇଛୁ।
ବଢ଼ିଆ ସୁନ୍ଦର କଥା। ଜନ୍ମ ହେଲା ବେଳେ ଖାଲି ଆସିଥିଲେ, ଯିବା ବି ଖାଲି। ଆଣିଲେ କ'ଣ, ନେଇଯିବା କ'ଣ? ତା ଭିତରେ ଯାହା ପାଇଲେ ତାହା ମଧ୍ୟ ଦବାରେ ହିଁ ଆନନ୍ଦ ଥାଏ, ଆଉ ଦେଇଥିଲେ ପାଇବ। ଗୋଟେ ବଢ଼ିଆ କଥା ନାହିଁ, ଚକର ଚକରିଆ ପଣ୍ଡା ଯେଉଁ ଆସନ୍ତି, ଦେବ ଦିଆଇବ ଦାତାଏ, ଦେଇଥିଲେ ପାଇବ। ଏ ବଢ଼ିଆ କଥା। ତେବେ
ଦେଲି 2 ଟଙ୍କା, ପାଇଲି 10 ଟଙ୍କା।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେଉଁମାନେ ଜଗନ୍ନାଥ ଉପରେ କିଛି ଜାଣୁନାହାନ୍ତି, କହିଲା ମାତ୍ରକେ ସବୁ କମ୍ପ୍ଲେନ୍ କରନ୍ତି ଯେ ଆମେ ଜଗନ୍ନାଥ ମନ୍ଦିର ଗଲେ ଏମିତି ହୁଏ, ସେମିତି ହୁଏ। ମୁଁ ଜଣ ଜଣଙ୍କୁ କହିବାର, ଭାଇ, ଜଗନ୍ନାଥ ମନ୍ଦିରରେ କ'ଣ ହେଉଛି? ଯେଉଁ ପଣ୍ଡା ପଇସା ନେଇଯାଉଛନ୍ତି, ଆରେ କେଉଁ ପଣ୍ଡା ପଇସା ନେଉଛି ଦେଖିବା, ଚାଲ ଦେଖିବା। ମୁଁ ଦୁଇ ଚାରି ଜଣଙ୍କ ସହିତ ମୁଁ ବି କମ୍ପ୍ଲେନ୍ କରିଛି, କିନ୍ତୁ ମୁଁ ବହୁତ କହିଲା ପରେ ମୁଁ ଆଉ କାହା ସହିତ ମୁଁ ବହୁତ କୁହେନି ଆଉ, କାହିଁକି ସେମାନେ ଅବୁଝା ଜିନିଷ, ଆଉ ସେମାନେ ବୁଝିବେନି ଆଉ।
ଆଜ୍ଞା, କେହି କିଛି କାହାର ନେଇ ଯାଉନାହାନ୍ତି, ଏକଥା ଗୁଜବ। କିନ୍ତୁ କଥା ହେଉଛି, ସେ କଥା ଛାଡ଼ନ୍ତୁ, ଆପଣ ନିଜ ମନ ଭିତରେ ଯାହା ଅନୁଭବ କରିଛନ୍ତି ଆପଣ ତାକୁ ଇଏ କ'ଣ କହିଲେ ଆମେ ସେ ସବୁ ଆଲୋଚନା କରିବା ବି ଆବଶ୍ୟକ ନାହିଁ।
ଏବେ ମନୋଭାବରେ
ଲୋକ ହଜାରେ କହୁଛନ୍ତି, ଯେମିତି ଗୋଟେ ମାନେ ବଢ଼ିଆ କଥାଟିଏ ଆପଣଙ୍କ କଥାରୁ ମନେ ପଡ଼ିଗଲା। ହାତୀଟେ ରାସ୍ତାରେ ଯାଉଛି, ହଜାରେ କୁକୁର ଭୁକୁଛନ୍ତି। ଆମର କଥା ଶୁଣିଛନ୍ତି, ହାତୀ ଯାଉଛି ବଜାର, କୁକୁର ଭୁକୁଛନ୍ତି ହଜାର। କିନ୍ତୁ କୁକୁର ପଚରାଗଲା, ଭାଇ ତମେ ଭୁକୁଛ କାହିଁକି? ନା, ଆମେ କାହିଁ ଭୁକୁଛୁ ଜାଣିଛ? ଆମେ ହାତୀକି ଦେଖି ଭୁକୁନୁ। ନା ମାନେ? ନା, ହାତୀର ଆମେ କ'ଣ କରିବୁ? କାମୁଡ଼ିଲେ ବି ତାର ଖଣ୍ଡିଆ କରିପାରିବୁନି, ଖଣ୍ଡିଆ କଲେ ତାର କିଛି ହେବନି, ଆମେ କ'ଣ ତାକୁ ଦେଇ ଭୁକୁଛୁ? ଏ ଯୋଉ ହାତୀ ବାଟରେ ଗଲା ବେଳକୁ କିଛି ଗଣପତି ବାପା ଏ ହାତୀ କହି ଯୋଉ ଲୋକମାନେ ସବୁ ତାଳି ମାରି ଖୁସି ହଉଛନ୍ତି, ତାକୁ ଧାନ ଫାନ ଖାଇ ଦେଇ ଖୁସି ହଉଛନ୍ତି, ତାଙ୍କ ଖୁସିକି ଆମେ ସହିପାରୁନୁ, ସେଇଥିପାଇଁ ଭୁକୁଛୁ। ମାନେ କୁକୁର ହାତୀକି ଦେଖି ଭୁକନ୍ତିନି, ତାମାନେ ଅନ୍ୟର ଖୁସିକି ଦେଖିକି ସେ ଭୁକନ୍ତି। ତେଣୁ ସେ ବିଷୟରେ ଆମର ଆଲୋଚନା କରିବା ନାହିଁ। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ଜଗନ୍ନାଥ ଦେଖୁଛି, କିନ୍ତୁ ମୋର ଗୋଟେ କମ୍ପ୍ଲେନ୍ କରିବାର ଅଛି।
ନାଇଁ, ଆପଣ ହଉ ତାହେଲେ କୁହନ୍ତୁ।
ନାଇଁ, କମ୍ପ୍ଲେନ୍ ନାହିଁ। ଆମର ଡିଡି ଫ୍ରି ଡିସ୍ ଗୋଟେ ଯଦି ଦେଇପାରିବେ, ମୁଁ ନମିତା ମ୍ୟାଡ଼ାମ୍ ତାଙ୍କ ପରିବାର ସହିତ କରିପାରୁଛି, ଆଉ କେତେ ଦର୍ଶକ ଅଛନ୍ତି ସେମାନେ ମଧ୍ୟ ଆଶୀର୍ବାଦ ଆଉ ଟିକେ ଦେଇପାରିବେ, କାହିଁକିନା ଯେହେତୁ ତାଙ୍କେ ଦେଖି ବି ପାରୁନାହାନ୍ତି, ଡିଡି ଫ୍ରି ଡିସ୍ରେ ଦେଲେ ବହୁତ ଉପକୃତ ହେଇଥାନ୍ତେ। ଆଉ କିଛି ନାହିଁ, ତାଙ୍କେ ଦେଖି
ହଉ, ଆପଣଙ୍କ ମନ କଥା ନିଶ୍ଚିତ ଭାବରେ ଆମେ ଯେତେବେଳେ ମାନେ ମ୍ୟାମ୍ ଆସିବେ କି ସାର୍ ଆସିବେ, ଆମେ ନିଶ୍ଚିତ ଭାବରେ କଥାକୁ ଉପସ୍ଥାପନ ରଖିବୁ ଏବଂ ଆପଣଙ୍କ ନିଜସ୍ୱ ଅନୁଭୂତି କଥା, ଏଥିରେ କିଛି ଅସୁବିଧା ନାହିଁ। ମାନେ ଆମ ପାଇଁ କି ଏଇଟା କିଛି ଅସୁବିଧା ନାହିଁ। ତଥାପି ଯାହା କରିହେବ ନିଶ୍ଚିତ ଆମର ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ଆମେ ଆପଣଙ୍କର ମାନେ ଆବେଦନ ମଧ୍ୟ ନିଶ୍ଚିତ ପ୍ରକାଶ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ସାର୍, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ମନୋରଞ୍ଜନ ମଣ୍ଡଳ, ମୁଁ ଆସିଛି ଜୟପୁର, କୋରାପୁଟ।
କୋରାପୁଟ, ଜୟପୁର। ଆଚ୍ଛା ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି କହିବା ପରେ ମୁଁ କହୁଛି, ଏବେ ଜଷ୍ଟ କ'ଣ ହେଉଛି ଯେ ମୁଁ ଜାଣିଥିଲି ଯେ ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର, ଏଇଟା ମୋର ଥିଲା ଆଧାର। କିନ୍ତୁ ମୁଁ କେବେ ଜଗନ୍ନାଥଙ୍କୁ କେବେ କିଛି ମାଗିନଥିଲି। ମୁଁ କିଛି ମାଗିବା ପୂର୍ବରୁ ହିଁ ମୋତେ ପ୍ରାୟ ସବୁ କିଛି ଦିଅନ୍ତି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ସରି, ଛୋଟ ଅନୁଭୂତି। ସେ କ'ଣ ହେଉଛି ନା, ମୋ ଝିଅ ପାଠ ପଢ଼ିବା ପାଇଁ ଯାଉଛି, ଇଚ୍ଛା କଲା, କହିଲା ମୁଁ ଦିଲ୍ଲୀରେ ପାଠ ପଢ଼ିବି। କିନ୍ତୁ ସେତେବେଳକୁ ଆମର ଅବସ୍ଥା ଟିକେ ଅସୁବିଧା ଥାଏ, ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଅସୁବିଧା ଥାଏ। ତ ଏଇ ସମୟରେ ମୁଁ ସେତେବେଳେ ହାତ ଟେକିଦେଲି, ମୁଁ ଭଗବାନ ତୁମେ ଯାହା କରୁଛ କର। ଭଗବାନ କହିଲେ ଜଗନ୍ନାଥ ହିଁ, ଆଉ ତ ଅନ୍ୟ କେହି ନାହାନ୍ତି। ତ ଏମିତି ହେଲା ପରେ 2 ଦିନ ପରେ ତାର ନେଇକି ମୁଁ ଆଡ଼ମିସନ୍ କରି ଦିଲ୍ଲୀରେ, ବ୍ୟାଙ୍କ ବାଲା ଫାଇନାନ୍ସ କରିଦେଲେ। ଆଉ ଆମର ଯିଏ ମୋର ଯିଏ ବସ୍ ଥିଲେ, ସିଏ ଆସିକି ମୋତେ କହୁଛନ୍ତି ଯେ ମଣ୍ଡଳ ବାବୁ, आपका प्रमोशन हो गया, आपका बेटी का पढ़ाई और प्रॉब्लम कुछ नहीं होगा। ସେତେବେଳେ ମୁଁ ଭାବିଲି ଯେ ମୁଁ ତ ଏଇ କଥା ମାଗିନଥିଲି କେବେ ହେଲେ, ତ ଏବେ କ'ଣ ହେଉଛି? ସେ ତ ଗଲା, ସେ ତ ଗୋଟେ ବଡ଼ ଅନୁଭୂତି। ଦ୍ୱିତୀୟରେ କ'ଣ ହେଲା, ଆଜିର ପର୍ଟିକୁଲାର ଆଜିର ଆମେ ଆସିଲୁ 3 ଦିନ ହେଲାଣି, ତାପରେ ଭାବିକି ଦର୍ଶନ କରୁଛୁ, ସବୁକିଛି କରୁଛୁ। ମୁଁ ଯେତେବେଳେ ଯେଉଁଟା ଚାହିଁଛି ସେଇଟା ହେଇଛି। ଏବେ ଲାଷ୍ଟରେ ଯେ ଆପଣ ଯାଆନ୍ତୁ, ଦୀପ ଦେଖି ଦେବେ, ଠାକୁରଙ୍କୁ ଦର୍ଶନ କରିବେ, ଆସିବେ, କାହିଁକିନା କାଲି ଆମେ ସକାଳୁ ଚାଲିଯିବୁ। ତ ଏଇଭଳିଆ କି ଆସିଛି, ଜଷ୍ଟ ଗେଟ୍ ବାହାରକୁ ବାହାରୁଛି, ସେତେବେଳେ ମୁଁ ଭାବୁଛି ଯେ ମୁଁ ଚାରିଜଣ ପ୍ରବଚକଙ୍କୁ ସବୁବେଳେ ଦେଖୁଛି, ସବୁବେଳେ ଦେଖୁଛି ଜୟ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଦେଖୁଛି। କିନ୍ତୁ ବର୍ତ୍ତମାନ ଭଜରାମ ଶତପଥୀ ତାଙ୍କୁ ଟିକେ ଦେଖିବା ପାଇଁ ଇଚ୍ଛା ଥିଲା। ଆସିକି ଦେଖିଲା ବେଳକୁ ଆପଣ ଏଠି ଠିଆ ହେଇଛନ୍ତି। ମୁଁ କହିଲି ନାହିଁ, ତାହେଲେ ତ ଏ ବି ଗୋଟେ ବଡ଼ ଅଭିଜ୍ଞତା, ବଡ଼ ଅନୁଭୂତି।
ଯେ ଯାହା ମୁଁ ଚାହିଁଛି, ଯେତେବେଳେ ବି ଚାହିଁଛି, ଭଗବାନ ମୋତେ ଦେଇଛନ୍ତି। ତେଣୁ ମୁଁ ସେଥିରେ ଦୁଃଖ କରିବାର ନାହିଁ। ଆଉ ମୁଁ କେବେ କିଛି ମାଗିନଥିଲି, କିନ୍ତୁ ଏବେ ମୋତେ ଲାଗିଲା ଯେ ଭଗବାନଙ୍କ ଉପରେ ଅଭିମାନ କଲେ ସେ ଆହୁରି ବହୁତ କିଛି ଦିଅନ୍ତି। ତେଣୁ ମୁଁ ଅଭିମାନ କରିକି ଯାଉଛି ଯେ ଭଗବାନ, ମୋର ଯାହା କିଛି ଅସୁବିଧା ସୁବିଧା ପ୍ରୋବ୍ଲେମ୍ ଯାହା ବି ଅଛି, ତୁମେ ମୋତେ ସବୁଗୁଡ଼ାକ ସମାଧାନ କର, ଧୀରେ ଧୀରେ କର। ଆଉ ଯଦି ନ କରିବ ତାହେଲେ ମୁଁ ଆଉ ତୁମ ପାଖକୁ ଆସିବିନି। ଏଇ ଅଭିମାନ କରି ଯାଉଛି। ମୋତେ ଜଣେ କହିଲେ ଯେ ତୁମେ ଅଭିମାନ କରି ଶିଖ, ଅଭିମାନ କଲେ ସେ ହେଉଛନ୍ତି ଅଭିମାନୀ ଠାକୁର, ଅଭିମାନ କଲେ ସେ ଅଭିମାନ ସବୁ ଦେଖନ୍ତି। ଏହି ହିସାବରେ।
ମହାପ୍ରଭୁଙ୍କ ଉପରେ ମାନ ଅଭିମାନ ଗୁମାନ, ମାନ ଗୁମାନ ଅଭିମାନ। ବାସ୍ତବରେ ତ ଭକ୍ତ ତାର ଭାବର କଥା, ତେଣୁ ସେ ଯାହା ବି ଆଉ କାହାକୁ କହିବ। ତେଣୁ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଯେଉଁଟା ବିଶ୍ୱାସ କରେ ଯେ ବିଶ୍ୱାସରେ ଭଗବାନ, ନିଶ୍ୱାସରେ ବି ଭଗବାନ। ତେଣୁ ଆପଣ ବିଶ୍ୱାସ କରନ୍ତୁ, ମାନେ ଅନ୍ୟ କିଛି ନ ଚିନ୍ତା କରିକିରି ବିଶ୍ୱାସ କରନ୍ତୁ ଯେ ଭଗବାନ ଅଛନ୍ତି ଏବଂ ଭଗବାନ ସବୁବେଳେ ପାଖରେ ଅଛନ୍ତି ଏବଂ ସବୁବେଳେ ଭଗବାନ ଯେ ଆପଣଙ୍କର ସବୁ କିଛି ସମାଧାନ ସିଏ କରିବେ। ଏ ବିଶ୍ୱାସ ଯଦି ରହିବ ତାହେଲେ ନିଶ୍ଚିତ ଭାବରେ ଆପଣ ଏ ସଂସାରରେ ଥିବା ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ମାନେ ସମସ୍ୟାର ସମ୍ମୁଖୀନ ହେବେନି। ଆଉ ଯଦି ବି ହେଉଥିବେ, ତା ସମାଧାନ ସିଏ ନିଜେ ହିଁ କରୁଥିବେ। ମାନେ ସମସ୍ୟା ଦେବେ ସିଏ, ସମାଧାନ କରିବେ ହିଁ ସିଏ।
ସମସ୍ୟା ଦେବେ ସିଏ, ସମାଧାନ କରିବେ ବି ସିଏ। ବହୁତ ସୁନ୍ଦର କଥା। ଭକ୍ତମାନଙ୍କ ସହିତ ବିଭିନ୍ନ ପ୍ରକାର କଥା ଆମକୁ ଶୁଣିବାକୁ ମିଳେ। ଜଣେ ଲୋକ କହିଲେ କେତେ କହିବ, କିନ୍ତୁ 100 ଲୋକ କହିବେ ତାହେଲେ ଜଣେ ଲୋକ 100 ପଦ କହିବ, ଆଉ 100 ଲୋକ ପଦେ ପଦେ କହିଲେ ତା 100 ପଦରେ। ଉଦାହରଣ, ଆମେ ଟଙ୍କେ ଟଙ୍କା ଦେବା, ସେ ଜ୍ଞାନ ପାଇବ, ହଁ ମ ଟଙ୍କେ ଟଙ୍କା ସରିଗଲେ କେତେ? ରାଜକୋଷକୁ ଯିବ 100 କୋଟି ଲୋକଙ୍କର ଏକାଠି କଲାବେଳକୁ କେତେ? 100 କ୍ରୋର, 100 କୋଟି। ତେବେ ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ବୋଧହୁଏ ଆମ ଘରେ ଗୋଟିଏ ଚ୍ୟାନେଲ୍, ଅନ୍ୟାନ୍ୟ ଚ୍ୟାନେଲ୍ ଅଛି କି ନାହିଁ ମୁଁ ଜାଣିନି। ହଁ, ସେଥିପାଇଁ ସକାଳ ଦ୍ୱାର ଫିଟାରୁ ଆରମ୍ଭ କରି ଯେତେବେଳେ ଯେଉଁ ସୁବିଧା ହେଇପାରିଲା ଦେଖିପାରିଲୁ, କାମ ଦାମ ସଂସାର କାମ ଭିତରେ ଆମକୁ ଯେତେବେଳେ ଫୁର୍ସତ ମିଳୁଛି, ସେତେବେଳେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିକି ସେଇ ଦେଖୁଛୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ସାଙ୍ଗ କରିବା। ତେବେ ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ନିଶ୍ଚିତ ଭାବରେ ଆମେ ଅବଗତ ହେବା। ହଁ, ଭୁଲନ୍ତୁ ନାହିଁ, ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ